ଆସନ୍ତା ବିଧାନସଭା ପାଇଁ ବରୀ ନିର୍ବାଚନ ମଣ୍ଡଳୀରୁ ଶାସକ ଦଳ ବିଜେଡିରୁ ବିଶ୍ୱରଂଜନ ମଲ୍ଲିକଙ୍କ ନାମ ପ୍ରାର୍ଥୀ ଭାବେ ଘୋଷଣା ହୋଇଛି। ଗତ ପଞ୍ଚାୟତ ସମିତି ନିର୍ବାଚନ ସମୟରେ ବରୀ ବ୍ଲକରେ ବର୍ତ୍ତମାନର ବିଧାୟିକା ସୁନନ୍ଦା ଦାସ ଓ ଶାସକ ଦଳର ପ୍ରାର୍ଥୀ ବିଶ୍ୱରଂଜନ ମଲ୍ଲିକଙ୍କ ଗୋଷ୍ଠୀ ମଧ୍ୟରେ ସମାନ୍ତରାଳ ଭାବେ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଚନ୍ଦନପୁର ପଞ୍ଚାୟତସ୍ଥିତ ରାମପୁର ଗାଁର ମହାକାଳ ମଞ୍ଚ ପ୍ରାଙ୍ଗଣରେ ରମ୍ଫା ପଞ୍ଚାୟତ ସରପଞ୍ଚଙ୍କ ବ୍ୟତୀତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ 4 ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ରହି ବିଶ୍ୱରଂଜନ ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିଛନ୍ତି, ତାଙ୍କୁ ଆମ୍ଭେ ସମସ୍ତେ ସହଯୋଗ କଲେ ତାଙ୍କର ବିଜୟ ହେବା ସହିତ ଯାଜପୁର ଜିଲ୍ଲାରେ ଏକ ଇତିହାସ ସୃଷ୍ଟି ହେବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବ୍ଲକ ବିଜେଡି ସଭାପତି କେଦାର ଚନ୍ଦ୍ର ସାମଲ ମତ ରଖିଛନ୍ତି। ଅପରପକ୍ଷରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିବା ବିଶ୍ୱରଂଜନ ମଲ୍ଲିକଙ୍କ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ବରୀ ହେଉଛି ସଂଗ୍ରାମୀ ମାଟି। ଆଜି ମୋ ବ୍ଲକର ସମସ୍ତ ପଞ୍ଚାୟତର ପ୍ରତିନିଧି ଓ ଜିଲ୍ଲା ପରିଷଦର ସଭ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି। ଏହା ସହିତ ମୋ ପ୍ରତି ସମର୍ଥନ ଜ୍ଞାପନ କରିଥିବାରୁ ମୁଁ ସେମାନଙ୍କ ନିକଟରେ ଋଣୀ। ଆଗାମୀ ଦିନରେ ଏକ ବିକଶିତ ବରୀ ଗଠନ କ୍ଷେତ୍ରରେ ଆମେ ସମସ୍ତେ ଏକ ହୋଇ ପ୍ରଚେଷ୍ଟା ଜାରି ରଖିବା ପାଇଁ ଏହା ହିଁ ଶୁଭ ମୁହୂର୍ତ୍ତ।
ବରୀ 29 ଗୋଟି ପଞ୍ଚାୟତର ଆଜି ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଚାରୋଟି ଯାକ ଜିଲ୍ଲା ପରିଷଦ ମହୋଦୟ ସମସ୍ତେ ଆମେ ଏକତ୍ରିତ ହେଇଥିଲୁ। ମୋତେ ସେମାନେ ସମ୍ବର୍ଦ୍ଧିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଯେ ମଉଡ଼ମଣି, ସେ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ବରୀର ସେବା କରିବା ପାଇଁ, ସେମାନଙ୍କ ପାଖରେ ମୁଁ ଚିରଋଣୀ।
ପଞ୍ଚାୟତ ସମିତି ବରୀ ତରଫରୁ ସମସ୍ତ 29 ଗୋଟି ପଞ୍ଚାୟତର 29 ଜଣ ସରପଞ୍ଚ ଏବଂ 29 ଜଣ ସମିତି ସଭ୍ୟ, ଆଜି ଜଣେ ବୋଧେ ଆବସେଣ୍ଟ ଅଛନ୍ତି, ସେ କୌଣସି ଅସୁବିଧା ବଶତଃ ରହିଛନ୍ତି, ସମସ୍ତେ ମୋ କଣ୍ଟାକ୍ଟକୁ ଆସିଥିଲେ ଏବଂ ଏଠି ଗୋଟେ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଆ ଜାତିର ଟେକ ମାନ ସବୁକିଛି, ସେ ଆସ୍ଥା ପ୍ରକଟ କରିଛନ୍ତି ବିଶ୍ୱରଂଜନ ମଲ୍ଲିକ ମହୋଦୟଙ୍କୁ। ତେଣୁ ଆମେ କହୁଥିଲୁ ସେ କଥା ଯେ ସଂଗ୍ରାମୀ ମାଟିର ସଂଗ୍ରାମୀ ଦାୟକ, ଏ ତ୍ୟାଗବନ୍ତ ବରୀ ମାଟିର ଜଣେ ତ୍ୟାଗ ପୁରୁଷ, ତାଙ୍କର ଦୀର୍ଘ ଜୀବନ ସଂଘର୍ଷମୟ ରାଜନୀତିରେ ଅଛି। ପିଲାଟି ବେଳରୁ, ଛାତ୍ର ଜୀବନରୁ ସେ ବରୀ ସହିତ ଯୋଡ଼ି ହେଇକି ଥିଲେ। ସୁଖ ଦୁଃଖରେ ସାଥୀ ହେବା ସହିତ ଏ ବନ୍ୟାକ୍ଲିଷ୍ଟ ଅଞ୍ଚଳର ଦୁଃଖ ଦର୍ଦରେ ସେ ସବୁବେଳେ ଲୋକମାନଙ୍କ ସାଥିରେ ଥିଲେ।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।